ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୁତ୍ତ କାଇପଡ଼ା ସ୍ଥିତ ଷ୍ଟେଟବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରେ କଳାକନା ବୁଲେଇ ଦେଇଛନ୍ତି। ଗ୍ରାହକ ସେବା କେନ୍ଦ୍ରରେ ଥିବା ଚାରୋଟି କମ୍ପ୍ୟୁଟର, ସିସିଟିଭି କ୍ୟାମେରା, ଜେରକ୍ସ ଓ ପ୍ରିଣ୍ଟର ମେସିନ୍କୁ ପୋଡ଼ିଦେବା ସହ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଷ୍ଟେଟବ୍ୟାଙ୍କ ସମ୍ମୁଖରେ କିଶୋର ସାହୁଙ୍କ ପତ୍ନୀ ରଶ୍ମିତା ସାହୁ ଏକ ଗ୍ରାହକ ସେବା କେନ୍ଦ୍ରରେ ଲୋକମାନଙ୍କୁ ବ୍ୟାଙ୍କ ସେବା ପ୍ରଦାନ କରୁଥିଲେ। ତେବେ ଗତକାଲି ରାତିରେ କେହି ଦୁର୍ବୁତ୍ତ ତାଙ୍କ ସେବା କେନ୍ଦ୍ରର ସ୍କାଇଲାଇଟ୍ ଭାଙ୍ଗି ପଶିଥିଲେ। ସେବା କେନ୍ଦ୍ରରେ ନିଆଁ ଜଳୁଥିବା ଖବର ପାଇ ଅନ୍ୟ ସହଯୋଗୀମାନଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଖବର ପାଇ ବରୀ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ।
ରଶ୍ମିତା ସାହୁ। ମୁଁ ଏଇ ଗ୍ରାହକ ସେବା କେନ୍ଦ୍ରଟା ମୋ ନାଁରେ ଅଛି। ଆଉ ମୁଁ କାଲି ତ ସନ୍ଧ୍ୟା 7ଟାରେ ବନ୍ଦ କରିକି ଗଲି। ଗଲା ପରେ ରାତି କେତେଟାରେ ସେମାନେ କରିଛନ୍ତି, କିଏ କ'ଣ କରିଛି ମୁଁ ବି ଜାଣିନି। ଆଉ ବହୁତ ଜିନିଷ ତା ଭିତରେ ନଷ୍ଟ ହେଇଯାଇଛି।
କ'ଣ କ'ଣ ନଷ୍ଟ ହେଇଛି?
କମ୍ପ୍ୟୁଟର, ଜେରକ୍ସ ମେସିନ୍, ଲାମିନେସନ୍ ଆଉ କ୍ୟାସ୍ ବି କିଛି ଥିଲା ତା ଭିତରେ।
କେତେ କ୍ୟାସ୍ ଥିଲା?
କ୍ୟାସ୍ କେତେ ଥିଲା, 2-3 ଲକ୍ଷ ଟଙ୍କା ଖଣ୍ଡେ ଥିଲା। କାଲକୁଲେସନ୍ ମୁଁ ବି କରିନି, ପଳେଇଲି ବନ୍ଦ ବାନ୍ଦ କରି। ସ୍ତ୍ରୀ ଲୋକଟା।
ଆପଣ କାହାକୁ ସନ୍ଦେହ କରୁଛନ୍ତି କି?
ସନ୍ଦେହ ତ ନାହିଁ ସେମିତି ଆଉ।
ମ୍ୟାଡ଼ାମ୍, ଆପଣ ତ ହାର୍ଡ଼ ଡିସ୍କ ଥିବ, ସିସିଟିଭି ଲାଗିଛି।
ଆଜ୍ଞା।
ତେଣୁ ଆପଣ ସେଇ ମର୍ମରେ କ'ଣ ବରୀ ପୋଲିସ କ'ଣ କହିବେ?
ହଁ, ସିସିଟିଭି ତାର କରିବ କାମ, ଯାଞ୍ଚ କଲେ ଜାଣି ହବ ଆଉ।
ଆପଣ ଅଭିଯୋଗ କଲେଣି ବରୀ ରାମଚନ୍ଦ୍ରପୁର ଥାନାରେ?
ଯାଇନି, ଯିବି ପୋଲିସ।
ପୋଲିସ ଘଟଣାସ୍ଥଳକୁ ଆସିଲାଣି କି?
ହଁ, ଆସିଥିଲେ।
ଆସିକି ଫେରିଗଲେଣି। ଆପଣ ତ ଷ୍ଟେଟମେଣ୍ଟ ନେଇଛନ୍ତି?
ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ହଁ।
ଧନ୍ୟବାଦ।